ବୋଲି ଡାକନ୍ତି। ଆରେ ବାଡ଼ିଖିଆ ସାମ୍ବାଦିକ, ଆରେ ତୁ ମତେ ରଖେଇ ଦବୁନି କିରେ? ଆରେ ବାଡ଼ିଖିଆ, ଆରେ ଓଡ଼ିଶାରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଓଡ଼ିଶା, ବାଡ଼ିଖିଆ ତୁ ମୋ ପିଛା ଛାଡୁନୁ।
ଆରେ ତୁ କଣ ଭାବିଛୁ, ତୁ ଏମିତି ରୂପ ବଦଳାଇ ବୁଲିଲେ ତୋତେ କେହି ଚିହ୍ନି ପାରିବେନି? କିନ୍ତୁ ମନେ ରଖ, ତୁ ଯେତେ ରୂପ ବଦଳାଇଲେ ମଧ୍ୟ ତୋତେ ସମସ୍ତେ ଦେଖିବେ, ସମସ୍ତେ ଜାଣିବେ ପ୍ରକୃତରେ ତୁ କିଏ। ଆରେ ତୁ ଗୋଟିଏ ଜାତିଦ୍ରୋହୀ ବେଇମାନ। ମନେ ରଖ, ଏ ସାମ୍ବାଦିକ ଦୀନବନ୍ଧୁ ପଟ୍ଟନାୟକ ହାତରୁ ତୁ କେବେ ହେଲେ ଖସି ଯାଇପାରିବୁନୁ। ଆରେ ଚିଟି ଫଣ୍ଡରୁ ଗରିବ ନିରୀହ ଲୋକମାନଙ୍କ ଠାରୁ ଫାଙ୍କି ସେଇ ଟଙ୍କାରେ ସୁନ୍ଦରୀ ଝିଅମାନଙ୍କୁ ଆଣି ବ୍ଲୁ ପିକ୍ଚର କରୁଛୁ। ତୋର କପଡ଼ି ମା ଭଉଣୀ ଥିବେ?
ଆରେ ସାମ୍ବାଦିକ, ପଚା ପଇଡ଼ ପଚା ପଇଡ଼ ଭାରି ତ ବହପ ତୋର। ଆରେ ଘରେ ନ ପଶୁଣୁ ଟାଳ ବାଜିଲାଣି, ବୋଲ କି ମାନିବ ମୋର। ସାମ୍ବାଦିକ, ଆରେ ଏଗୁଡାକ ମିଛରେ ମିଛ। ଆରେ ବାଡ଼ିଖିଆ, ଆରେ ମିଛଟାରେ କାହିଁକି ମତେ ନାରଖାର କରୁଛୁ କହିଲୁ?
ନା।
ତା ଧିନି ଧିନ।
ଏଇଟା ମିଛ ନୁହେଁ, ଏଇଟା ହଉଛି ସତ। ସେଦିନ ମୋ ସାଙ୍ଗମାନଙ୍କୁ ନେଲା ବେଳେ ମୁଁ ସେଠୁ ଖସି ଚାଲି ଆସିଲି। ଆଉ ଦରକାର ପଡ଼ିଲେ ମୁଁ କୋର୍ଟରେ ବି ସାକ୍ଷୀ ଦେବି।
ଇଲ ହେ ଇଲ, ଆଲୋ ଦିନେ କୁହୁଡ଼ି ପଡ଼ିଛି, ଦିନେ କୁହୁଡ଼ି ପଡ଼ିଛି, ସୀତା ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁନ୍ଦରା ମନ ମାରିଛି।
ଆଜ୍ଞା।
ଆରେ ବାଡ଼ିଖିଏ, ଆରେ ତମେ ତ କହୁଥିଲ ଏ ଟୋକିଟା ମରି ଯାଇଥିଲା ବୋଲି, ହେଲେ ବାଡ଼ିଖିଆ, ଆରେ ଛୋପରି ବଞ୍ଚିଲା କେମିତି କିରେ?
ଆଜ୍ଞା। ଆଜ୍ଞା। ମୁଁ ତ ସେଇ କଥା ଭାବୁଛି ଆଜ୍ଞା, ଏଇଟା ତ ମରିଥିଲା, ବଞ୍ଚିଲା କେମିତିକା?
ଏଲୋ ହେସରେ ଢାଳିଲି ଧାନ, ହେସରେ ଢାଳିଲି ଧାନ, ଏ ସାମ୍ବାଦିକର ଏଡ଼ିକି ବହପ ମୋ ଆଗେ କରିବ ଟାଣ।
ଏ ନଗିନା।
ଧିନି ଧିନ। ଆରେ ବାଡ଼ିଖିଏ, ଆରେ ବାଡ଼ିଖିଆ, ଆଉ ହାଟଟା କରି ଚାହିଁଛୁ କଣ ବା?
ଆଜ୍ଞା।
ଆରେ ବାଡ଼ିଖିଆ, ଏ ସାମ୍ବାଦିକଟାକୁ ବୁଝାରେ ବୁଝା, ଆଉ ମୁଁ ଏ ଟୋକି କଥା ବୁଝୁଛି।
ଏ କାଇ, ଆରେ ଚାହିଁଛୁ କଣ? ଶଳାକୁ ଦବା ଆମେ ନର ବଳି।
ଆରେ ଶୁଣରେ, ଏ ସାମ୍ବାଦିକଟା ଯେମିତି ଖସି ନଯାଏ, ମୁଁ ତା କଥା ପରେ ବୁଝିବି। ମୁଁ ନଗିନ, ମୋର ସମିତେ ଚିହ୍ନ, ତା ଧିନି ଧିନ,
ଆଜ୍ଞା।
ତା ଧିନି ଧିନ। ହଲୋ, ସେଦିନ ସିନା ଖସି ଯାଇଥିଲୁ, ହେଲେ ଆଜି ଯେତେବେଳେ ଆପେ ଆପେ ଧରା ଦେଇଛୁ, ଏଇ ନାଗିନା ତତେ ଜୁଗିବ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓଡ଼ିଶାକୁ ଆସିଲା ପରେ ମୋ ମନଟା ଖାଲି ହାଇ ପାଇ ହାଇ ପାଇ ହଉଥିଲା। ଆରେ ମୁଁ ହିଞ୍ଜୋଡ଼ା ନୁହେଁ ଲୋ, ମୋର ସବୁ ଅଛି। ହ୍ୟାଲୋ, ଆଜି ମୁଁ ତତେ ଖେଳିବି ନା। ଇଲୋ ଇଲୋ, ଏଇଟା ତ ମରିଗଲା। ଆଲୋ ନଡ଼ିଆ ପତର କେରି କେରି କାମ ଧନ, କାଚ କେନ୍ଦୁ ପରି ଦେହଟି ତୋର ମଦନ। ମୁଁ ନା